କୁକୁଡ଼ା ପାଇଁ କାନ୍ଦିଲେ ଚାଷୀ। ଯେତେବେଳେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳୁଛି ଏବଂ ଅନେକ ଅଞ୍ଚଳରେ କୁକୁଡ଼ାକୁ ମାରି ପୋତି ଦିଆଯାଉଛି, ୟାର ଭିତରେ କୁକୁଡ଼ା ପାଇଁ କେମିତି କାନ୍ଦିଛନ୍ତି ଚାଷୀ। ପାଖାପାଖି 90 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁଡ଼ା ଫାର୍ମ କରିଛନ୍ତି ନିମାପଡ଼ାର ରମେଶ ଚନ୍ଦ୍ର ବାରିକ।
ସେଇ କଥା ମାନେ ତିନିଟା
ଏବେ ବାର୍ଡ ଫ୍ଲୁ ଭୟରେ ଫାର୍ମର ସମସ୍ତ କୁକୁଡ଼ା ମରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଲୋନ୍ କରୁଛୁ, ତାକୁ ସୁଝିବୁ କେମିତି? କୁକୁଡ଼ା ମରା ହେବ, ଗୋଟେ ବ୍ୟାଚ୍ କୁକୁଡ଼ା ଗଲା, ଟଙ୍କା ଆଣିକି ତ ବ୍ୟାଙ୍କରେ ସୁଝିବୁ କୋଉଠୁ?
କେମିତି ଖର୍ଚ୍ଚ ଉଠାଇବେ, କେମିତି ଋଣ ସୁଝିବେ, ସେ ନେଇ ଚିନ୍ତାରେ ଚାଷୀ।
ତେଣୁ ବର୍ତ୍ତମାନ କ'ଣ କରିବୁ ବୋଲି ପୁଅ ସେଠି କ'ଣ ପାଇଁ ତମେ ଏ ମାସରେ ଦେଲନି?
କୁକୁଡ଼ା ମରାଯିବା କଥା ଶୁଣି ରମେଶଙ୍କର ଆଖି ଛଳଛଳ ହୋଇଯାଉଛି।
ଆମେ ଏଥିରୁ କ'ଣ ଉତ୍ତର ଦେବୁ? ଆଉ
କ୍ୟାମେରା ଆଗରେ ସେ କାନ୍ଦି ପକାଉଛନ୍ତି। ପିପିଲି ଓ ସତ୍ୟବାଦୀ ପରେ ଆଜିଠୁ ନିମାପଡ଼ା ଓ ଡେଲାଙ୍ଗରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ନିମାପଡ଼ା ବ୍ଲକ ବଳଙ୍ଗା ନିକଟ କୋଟକୁସାଙ୍ଗ ଏବଂ ଡେଲାଙ୍ଗ ବ୍ଲକ ମୋଟରୀରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ। ଡେଲାଙ୍ଗରୁ 10,000ରୁ ଉର୍ଦ୍ଧ୍ୱ ଏବଂ ନିମାପଡ଼ାରୁ 25,000 କୁକୁଡ଼ା ମାରିବ ରାପିଡ୍ ରେସ୍ପନ୍ସ ଟିମ୍।
ଲୋନ୍ କରୁଛୁ, ତାକୁ ସୁଝିବୁ କେମିତି? କୁକୁଡ଼ା ମରା ହେବ, ଗୋଟେ ବ୍ୟାଚ୍ କୁକୁଡ଼ା ଗଲା, ଟଙ୍କା ଆଣିକି ତ ବ୍ୟାଙ୍କରେ ସୁଝିବୁ କୋଉଠୁ? ତେଣୁ ମୁଁ ବର୍ତ୍ତମାନ କ'ଣ କରିବି ବୋଲି ପୁଅ ସେଠି ଟଙ୍କା କ'ଣ ପାଇଁ ତମେ ଏ ମାସରେ ଦେଲନି? ଆମେ ଏଥିରୁ କ'ଣ ଉତ୍ତର ଦେବୁ ଆଉ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
3 ଦିନ ହେଲା କୁକୁଡ଼ା ମାରିବେ ବୋଲି କହୁଛନ୍ତି ସରକାର, କହୁଛନ୍ତି କୁକୁଡ଼ା ମରା ହେବ। ଟିମ୍ ଆସିକିରି ଅଛନ୍ତି ଆମ ପଞ୍ଚାୟତ ଅଫିସରେ। ତେଣୁ ସିଏ ସଦାବେଳେ କହୁଛନ୍ତି ଯେ କୁକୁଡ଼ା ମରା ହେବ, ତମର କୁକୁଡ଼ା ଆଗ ମରା ହେବ, ତମେ 1 କିଲୋମିଟର ବ୍ୟବଧାନରେ ଫାର୍ମ ରେ ହେଇଥିଲା, ତେଣୁ ତମର କୁକୁଡ଼ା ମରା ହେବ। ତମର ଯଦିଓ ନ ହଉ ହଉ, କିନ୍ତୁ 1 କିଲୋମିଟର ଭିତରେ ଯାହାକୁ ତାକୁ ମରାଯିବ। ତେଣୁ ଆମେ ତ ବାଧ୍ୟ ହେଇକିରି ନିରୁପାୟ ହେଇକିରି 3 ଦିନ ହେଲା ତାକୁ ଦାନା ଦଉନୁ। ଆମେ ଖାଇବା ଲୋନ୍ ଲାନ୍ କରିଛୁ, ଯୋଉ ଲୋନ୍ ଯୋଉ କରିଛୁ, ତିନି ଜାଗାରୁ ପୁଅ କରିଛି, ମୁଁ ତିନି ଜାଗାରୁ କରିଛି। 1.5 କୋଟି ଟଙ୍କା ଲୋନ୍ କରିକିରି ଆମେ ଫାର୍ମ ତିଆରି କରିଛୁ। ଆଉ ବର୍ତ୍ତମାନ ତାଙ୍କୁ କିସ୍ତି କୋଉଠି ଦେବୁ, ଏଇ କଥା ସେ କହିବେ। ତେଣୁ ଆମେ ନିରୁପାୟ ହେଇକିରି ମୁଁ 2 ଦିନ ହେଲାଣି ଖାଇନି ଆଉ ଉପାସରେ ବସିଛି। ପୁଅ ତ ସେଠି ଆଉ ଆସୁନି। ତ ଯେତେବେଳେ ତାକୁ ଫୋନ୍ କରିକି ପଚାରୁଛୁ, ସେ କହୁଛି ମୋତେ କିଛି ତମେ କହନି, ମୁଁ ଫାର୍ମ ସବୁ ନଷ୍ଟ ହେଲା, ମୁଁ କ'ଣ ଟଙ୍କା ଦେବି, କୋଉଠୁ ଟଙ୍କା ଦେବି କୋଉଠୁ? ତେଣୁ ସିଏ ବି ଆସୁନି ଘରକୁ। ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ କେମିତି ଆସିବେ, କେମିତି ମାରିବେ, କେମିତି କୁଆଡ଼େ ନେବେ, କ'ଣ କରିବେ, ମୁଁ କିଛି ଜାଣିନି। ସେ ତେଣୁ କି ସହାୟତା ଦେବେ, କ'ଣ ଦେବେ, କେତେ ମୋ ଲୋନ୍ କେମିତି ସୁଝା ହେବ, ସେ କଥା ସୁଝା। ତେଣୁ ଟଙ୍କା ଯୋଉଦିନ ନ ଦେବୁ, ସେଦିନ ତା ଆର ଦିନ ସକାଳୁ ଜିପି ଆସି ପହଞ୍ଚିବ ଯେ ଅଫିସର ମାନେ ଆସି ପହଞ୍ଚିବ ଯେ ଟଙ୍କା ଦିଅ, କ'ଣ ପାଇଁ ଦେଲନି ଆଜି?
କେତେ ହଜାର କୁକୁଡ଼ା ମରା ହେବ ତମର?
ଆମର 18,000, ଦି ଫାର୍ମରୁ 18,000 18,000 କୁକୁଡ଼ା ମରା ହେବେ। ଯାହା କରିବେ ସରକାର ଇଚ୍ଛା, ଯାହା ହବ।
ତେବେ ଏସବୁ ଭିତରେ ଆପଣ ଦେଖୁଛନ୍ତି ଏକ ବିରାଟ ବଡ଼ କୁକୁଡ଼ା ଫାର୍ମର ଚିତ୍ର। ନିମାପଡ଼ା ଅଞ୍ଚଳରେ ରହିଛି କୁକୁଡ଼ା ଫାର୍ମ। ପାଖାପାଖି 90 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁଡ଼ା ଫାର୍ମ କରିଛନ୍ତି ନିମାପଡ଼ାର ରମେଶ ଚନ୍ଦ୍ର ବାରିକ। ଏବେ ବାର୍ଡ ଫ୍ଲୁର ଭୟ ଯେତେବେଳେ ଘାରିଛି, ଫାର୍ମର ସମସ୍ତ କୁକୁଡ଼ାଗୁଡ଼ିକୁ ମରାଯିବ, ଏନେଇ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି। କିନ୍ତୁ ଏଇ ଯେଉଁ ଫାର୍ମ କରିବା ପାଇଁ ସେ ଲୋନ୍ କରିଛନ୍ତି, ସେ ଲୋନ୍କୁ କେମିତି ସୁଝିବେ, ସେ ଋଣ ଟଙ୍କାକୁ କେମିତି ସୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଜଣକ। କ୍ୟାମେରା ସମ୍ମୁଖରେ ମଧ୍ୟ ସେ କାନ୍ଦି ପକାଇଛନ୍ତି। କୁକୁଡ଼ା ମରାଯିବା କଥା ଶୁଣି ତାଙ୍କର ଆଖି ଛଳଛଳ ହୋଇଯାଇଛି। ଏବଂ ପିପିଲି ସତ୍ୟବାଦୀ ପରେ ଆଜିଠୁ ନିମାପଡ଼ା ଡେଲାଙ୍ଗରେ ଯେତେବେଳେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯାଉଛି, କୁକୁଡ଼ା ଚାଷୀମାନେ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ଆମର କୁକୁଡ଼ାକୁ ମରାଯାଉଛି ବା ଆମେ ଯେଉଁ କୁକୁଡ଼ା ଚାଷ କରୁଛୁ, ସେ କୁକୁଡ଼ା ଗୁଡ଼ିକୁ ମାରି ପୋତି ଦିଆଯାଉଛି, ଏଥିପାଇଁ ଆମେ ଯେଉଁ ଟଙ୍କା ଖର୍ଚ୍ଚ କରିଛୁ, ଏଥିପାଇଁ ଆମେ ଯେଉଁ ଋଣ କରିଛୁ, ଧାର କରଜ କରିଛୁ, ସେ ଟଙ୍କାକୁ ଆମେ କେମିତି ସୁଝିବୁ? ଏଥିପାଇଁ ଆମକୁ କ୍ଷତିପୂରଣ ଦିଆଯାଉ। ଇଏ ଦାବି ବର୍ତ୍ତମାନ ସମୟରେ ଚାଷୀମାନେ କରୁଛନ୍ତି। କାରଣ ପାଖାପାଖି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନେ ବିରାଟ ବିରାଟ କୁକୁଡ଼ା ଫାର୍ମ କରିଛନ୍ତି। ଏଠି ଲକ୍ଷାଧିକ କୁକୁଡ଼ା ରଖିଛନ୍ତି। କୁକୁଡ଼ାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଇଥାନ୍ତି, ତାଙ୍କର କଥା ବୁଝିଥାନ୍ତି ଏବଂ କିଭଳି ଭାବରେ କୁକୁଡ଼ା ଚାଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳୁଛି, ଏ କୁକୁଡ଼ା ସବୁକୁ ମାରି ପୋତି ଦିଆଯିବ, ବାର୍ଡ ଫ୍ଲୁର ଆଶଙ୍କା ବୃଦ୍ଧି ପାଉଛି। ୟାର ଭିତରେ ସେମାନେ କେମିତି ପରିବାର ପ୍ରତିପୋଷଣ କରିବେ, କେମିତି ଚଳିବେ, କେମିତି ଲୋନ୍ ଟଙ୍କା ସୁଝିବେ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।